ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ଏକ ପୁରୁଣା ବିଦେଶୀ ମଦ ଦୋକାନର ମାଲିକଙ୍କ ଅମାନବୀୟ ଶୋଷଣକାରୀ ଚେହେରା ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। 2-4 ମାସ ନୁହେଁ, 2-4 ବର୍ଷ ନୁହେଁ, ଦୀର୍ଘ 37 ବର୍ଷ ଧରି ଦିନକୁ 15 ଘଣ୍ଟା ଲେଖାଏଁ ବିନା ପାରିଶ୍ରମିକରେ ଗୋଟି ପରି ଖଟାଇବା ପରେ ଶେଷରେ ମିଥ୍ୟା ଠକେଇ ଦୋଷ ଲଦେଇ ଜଣେ 57 ବର୍ଷୀୟ ବୟସ୍କ କର୍ମଚାରୀଙ୍କୁ କାମରୁ ତଡ଼ି ଦିଆଯାଇଛି। ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନାର କରୁଣ କାହାଣୀ ପଦାକୁ ଆସିବା ପରେ ସହରରେ ଜନ ଆକ୍ରୋଶ ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୁନିଗୁଡ଼ା ବ୍ଲକ ଦୁବେ କଲୋନୀ ନିବାସୀ ମାଲେଶ ଭେଙ୍କଟ ରାମଣ ପାତ୍ର 1989 ମସିହାରୁ ରାମଚନ୍ଦ୍ର ମହାନ୍ତିଙ୍କ ପରିଚାଳନାରେ ଥିବା ଠିପି ବନ୍ଦ ଠିପି ଖୋଲା ନାମକ ଦୁଇଟି ମଦ ଦୋକାନରେ ସରକାରୀ ପରିଚୟ ପତ୍ର ସହ ବିକ୍ରେତା ଭାବେ କାର୍ଯ୍ୟ କରିଆସୁଥିଲେ। ମାତ୍ର ଚଳିତ ବର୍ଷ ମାର୍ଚ୍ଚ ମାସରେ ତାଙ୍କ ଉପରେ ମିଥ୍ୟା ଠକେଇ ଅଭିଯୋଗ ଆଣି ମନମୁଖୀ ଭାବେ କାମରୁ ବାହାର କରିଦିଆଗଲା। କେବଳ ଭେଙ୍କଟ ନୁହନ୍ତି, ତାଙ୍କ ଦୁଇ ଭାଇ ଜଗନ୍ନାଥ ପାତ୍ର 26 ବର୍ଷ ଏବଂ ତ୍ରିବିକ୍ରମ ଦେବପାତ୍ର 14 ବର୍ଷ ଧରି ସେ ଦୋକାନରେ କାମ କରିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ମାସିକ ଦରମା ବାବଦକୁ କେବେ ଏକ ଟଙ୍କା ମିଳିନାହିଁ। ଭେଙ୍କଟ ରମଣଙ୍କ ଅଭିଯୋଗ ଅନୁଯାୟୀ, 37 ବର୍ଷର ଦୀର୍ଘ ସମୟରେ 1995ରେ ବଡ଼ ଭଉଣୀର ବାହାଘର ପାଇଁ 20,000, 2002ରେ ସାନ ଭଉଣୀର ବାହାଘର ପାଇଁ 40,000 ଏବଂ 2018ରେ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ସହାୟତା ଛଡ଼ା ପରିଚାଳକ କେବେ ଦରମା ନିର୍ଦ୍ଧାରଣ କିମ୍ବା ପ୍ରଦାନ କରିନାହାନ୍ତି। ସେ ନିଜସ୍ୱ ଅର୍ଥରେ ଦୋକାନରେ ପାଣି ବୋତଲ ବିକ୍ରି କରି ଯାହା ରୋଜଗାର କରୁଥିଲେ, ସେଥିରେ ହିଁ ପରିବାର ଚଳାଉଥିଲେ। ଆଜି କାମରୁ ତଡ଼ା ଖାଇବା ପରେ 45 ବର୍ଷୀୟ ବୃଦ୍ଧା ବିଧବା ମାଙ୍କୁ ମିଳୁଥିବା ଭତ୍ତାରେ ତାଙ୍କ ତିନି ପରିବାର ଭରଣ ପୋଷଣ ଚାଲିଛି। ସେଲ୍ସମ୍ୟାନ୍ ଭେଙ୍କଟ ଆହୁରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, 2021 ନୂଆ ଅବକାରୀ ନୀତି ଯୋଗୁଁ ଠିପି ବନ୍ଦ ଦୋକାନ ବନ୍ଦ ହେବା ପରେ ମଧ୍ୟ ଗୋଟିଏ କୋଠରୀରେ ଏବଂ ଅନ୍ୟ ଜଣେ ବ୍ୟକ୍ତି ବିନୋଦିନୀ ପତିଙ୍କ ନାମରେ ଦୁଇଟି ଦୋକାନ ବେଆଇନ ଭାବେ ଚାଲିଥିଲା। ପରିଚାଳକ ରାମଚନ୍ଦ୍ର ମହାନ୍ତି ସରକାରୀ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ନକଲି ମଦ ରଖି ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଭାଙ୍ଗୁଥିଲେ। ଏହି କଳା କାରନାମାକୁ ଲୁଚାଇବା ପାଇଁ ତାଙ୍କ ନାମରେ 50 ଲକ୍ଷ ଟଙ୍କା ଠକେଇର ମିଥ୍ୟା ଅଭିଯୋଗ କରିଛନ୍ତି। ଯଦି ସତରେ ଠକେଇ ହୋଇଥିଲା, ତେବେ ଦୋକାନର ନିଯୁକ୍ତ ହିସାବ ରକ୍ଷକ କ'ଣ କରୁଥିଲେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଏ ସମ୍ପର୍କରେ ପରିଚାଳକ ରାମଚନ୍ଦ୍ର ମହାନ୍ତି ଆମ ପ୍ରତିନିଧିଙ୍କୁ କୌଣସି ପ୍ରମାଣ ନ ଦେଇ ମୌଖିକ ଭାବେ ଭେଙ୍କଟରମଣ 50 ଲକ୍ଷ ଠକିଥିବା କହିଛନ୍ତି। ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଅଭିଯୋଗକାରୀ ଭେଙ୍କଟରମଣ ଏବେ ଅବକାରୀ ବିଭାଗ, ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ନ୍ୟାୟ ଭିକ୍ଷା କରିଛନ୍ତି ଓ ଦୀର୍ଘ 37 ବର୍ଷର ବକେୟା ପାରିଶ୍ରମିକ କ୍ଷତିପୂରଣ ଦାବି କରିଛନ୍ତି। ମୁନିଗୁଡ଼ାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଗ୍ରାମ ନିବାସୀ, ରାମ ମନ୍ଦିର ଦୁବେ କଲୋନୀ ସାହି ରହୁଛି। ମୋ ନାଁ ହେଉଛି ମାଲେଶୁ ଭେଙ୍କଟରମଣ ପାତ୍ର। ମୁଁ 89ରୁ ରାମଚନ୍ଦ୍ର ମହାନ୍ତିଙ୍କ ଅଫ୍ ସପ୍ ଅନ୍ ସପ୍ରେ କାର୍ଯ୍ୟ କରି ଆସିଛି ଆଜି ପର୍ଯ୍ୟନ୍ତ। ଆଉ ସେ ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ତାଙ୍କ ସପରିବାର ଆମ ପାଇଁ, ସଙ୍ଗୀତା ମହାନ୍ତି, ରାଜେଶ ମହାନ୍ତି ଆଉ ତାଙ୍କର ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ଡି ଶିବପ୍ରସାଦ, ସେ ଯେଉଁ ଆମର ଭଲ ମନ୍ଦ ବୁଝୁଛନ୍ତି, ଦରମା ପତ୍ର ଭଲ ମନ୍ଦ ସେଟ୍ କରି ଲେଖୁଛନ୍ତି, ଦେଖୁଛନ୍ତି, ଆମ ହିସାବ ଦେଖୁଛନ୍ତି। ଆଉ ଆମ ପ୍ରତି ଅନ୍ୟାୟ ତ ଚାଲିଛି, ଅନ୍ୟାୟ କରୁଛନ୍ତି ଆଉ ଆମକୁ ବହୁତ ଟାଇପ୍ର ବଦନାମ କରୁଛନ୍ତି। ଆଉ ଆମକୁ ଭଲ ହେବନି, ପଇସା ଦେ, ଆଉ ଏମିତି ଜବରଦସ୍ତ ଧମକ ଦେଉଛନ୍ତି। ଆମ ଏରିଆ ଗାଇଲେ ମାନେ ଏଫଆଇଆର୍ ଦେବେ ବୋଲି କହୁଛନ୍ତି ତାଙ୍କ ମିସେସ୍ ମୋତେ। ଏମିତି ବହୁତ ପ୍ରକାର ଆମର ମାନେ ନିଜର ଇଜ୍ଜତ ଉପରେ ବହୁତ ଆଞ୍ଚ ଆସୁଛି। ଦୋକାନ ଯିଏ ଗଲେ 50 ଟଙ୍କା ଖାଇଦେଲା, ଏ ଖାଇଦେଲା, ସେ ଖାଇଦେଲା କହୁଛନ୍ତି। କିନ୍ତୁ ଦିନେ ଆମ ଟଙ୍କାଟେ ଦରମା ଦେଇନାହାନ୍ତି କି ବଡ଼ କିଛି କରିନାହାନ୍ତି। ଆଉ ସେମିତି ଅନ୍ୟାୟ ଆଉ ଚାଲିଛି ଆଉ ଅନ୍ୟାୟ ଚଲାଉଛନ୍ତି। ଭବିଷ୍ୟତରେ ଆମେ କ'ଣ ହେବ କ'ଣ ନାହିଁ କିଛି ଠିକଣା ନାହିଁ। ଆଉ ଆମ ତିନି ପରିବାର ମାଆଙ୍କର ପେନ୍ସନ୍ ଏକା ଚଳି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଉ ଏମିତିକା ଆମର ପରିସ୍ଥିତି। ସେଥିପାଇଁ ସମସ୍ତଙ୍କର ଆମର ସ୍ନେହ ଆମ ଏତେ ଅଛି। ସାମ୍ବାଦିକ ଭାଇମାନେ ସବୁ ଯାକ ଆମକୁ ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ସେମାନଙ୍କର ସାହାଯ୍ୟରେ କିଛି ଆମେ ସବୁଆଡ଼ୁ ଆମର ସୁବିଧା ସୁଯୋଗ ଆମର ପାଇବୁ ବୋଲି ବହୁତ ଆଶା। ଆଉ ପ୍ରଶାସନିକ ମଧ୍ୟ କିଛି ଆମେ ଚିଠି କରିଛୁ, ଜିଲ୍ଲାପାଳଙ୍କୁ ଚିଠି କରିଛୁ, ଏକ୍ସାଇଜ୍ ବାଲାକୁ ଚିଠି କରିଛୁ। ଆଉ ସମସ୍ତଙ୍କର ଦୃଷ୍ଟି ହଉ, ଆମ ପ୍ରତି ପଡ଼ୁ, ଏମିତି ଅନ୍ୟାୟ କିନ୍ତୁ କେବେ କାହା ପ୍ରତି ନ ହଉ। ଲେବର ଶ୍ରେଣୀ ଲୋକ ରଖିକିରି ବିଶ୍ୱାସରେ ବିଶ୍ୱାସଘାତ ଯେଉଁ କରୁଛନ୍ତି, ସେମିତି ଆଉ କେବେ କାହା ପ୍ରତି ଯେମିତି ନ ହେବ, ସେଥିପାଇଁ ଦୃଷ୍ଟିଗୋଚର କରୁ। ସେଥିପାଇଁ ପ୍ରଶାସନିକ କହୁଛୁ, ସାମ୍ବାଦିକ ଶୁଣନ୍ତୁ, ଗାଁର ଜନସାଧାରଣ ଜାଣନ୍ତୁ ଏମିତି ଧନୀ ଲୋକଙ୍କର କାମ କ'ଣ କ'ଣ କରାଯାଏ, କେମିତି ତାଙ୍କୁ ଦଳିତ କରି ରଖିଛି ତାଙ୍କ ପାଇଁ ସେମାନେ କେମିତି ବଡ଼ ଲୋକ ହେଉଛନ୍ତି, ଏମାନେ କେମିତି ଆଜି ତଳେ ତଳେ ହେଇଗଲୁ। ଆମେ ମା ଅଛୁ ବୋଲି ମାଆଙ୍କ ପେନ୍ସନ୍ ପାଇ ଆମେ ତିନି ଭାଇ ତିନି ପରିବାର 13 ଜଣ ଆଜି ବଞ୍ଚୁଛୁ, ନହେଲେ ଆମେ ଆଜି କ'ଣ ହେଇଯାଇଥାନ୍ତୁ। ଆମକୁ ଡାକି ନେଇକି କାମ କରି ରଖିଲେ ଆଉ ଲାଷ୍ଟକୁ ଏମିତି ଧକ୍କା ରାତି ଘଣ୍ଟା ଧରି ଘୋଡ଼ି ଛାଡ଼ିଲେ। ଟଙ୍କାଟେ ଦରମା ଦେଇନାହାନ୍ତି, ଦରମା ଦେଇଛି ବୋଲି କହୁଛନ୍ତି। ଆଉ ଯାହା ଯାହା ଦେଇଛନ୍ତି ଆମେ ନିଜେ ଭଉଣୀମାନଙ୍କର ଭଉଣୀ 20, ଆଉ ଗୋଟେ ଭଉଣୀକି 40, ଆଉ ଗୋଟେ ବାପା ମଲା ବେଳକୁ ଲକ୍ଷ ଟଙ୍କା ଦେଇଥିଲେ। ଯାହା ଦେଇଛନ୍ତି କ'ଣ ଆମେ ଅନ୍ୟାୟ କରିବୁ କି? ତାଙ୍କ ପ୍ରୁଫ୍ ଥାଉ ନଥାଉ ଆମେ ନିଜେ ନିଜେ କହିଯାଉଛୁ, କିନ୍ତୁ ଆମ ଟଙ୍କାଟେ ବି କେବେ ଦେଇନାହାନ୍ତି। ତିନି ଭାଇକି 40,000 ଟଙ୍କା ଦେବି ବୋଲି କହୁଥିଲେ, କେବେ ବି ଦେଇନାହାନ୍ତି। ମୋତେ 20, ଭାଇକି 10 10। ଆଉ ଅନ୍ୟାୟ କଥା କହିକିରି ଏଇଟା କରିକି ଖାତା ଚଢ଼େଇକିରି ଲେଖିକିରି ବି ଶିବପ୍ରସାଦ ଲେଖିଛନ୍ତି, କିନ୍ତୁ କେବେ ଟଙ୍କାଟେ ଦେଇନାହାନ୍ତି। ଓଲଟା ଆମେ କ'ଣ ପାଇବୁ ଆମକୁ ଦିଅ ବୋଲି କହୁଛନ୍ତି। ଆମ ପାଖରେ।
ଏମିତି ଆମକୁ ଅନ୍ୟାୟ କରି ତାଙ୍କ ଘରେ ବସିକି ସାଇନ୍ କରି ଆସିକି 50,000 ଦେବୁ ବୋଲି ଜବରଦସ୍ତ କରି ସାଇନ୍ କଲେ, ନହେଲେ ଭବିଷ୍ୟତ ଆମର ଇଏ ହେବ, ସିଏ ହେବ, ଫସିଯିବୁ, ନଥା କଥା କହିକିରି ସାଇନ୍ କରିଛନ୍ତି। ବ୍ୟାଙ୍କରେ ଲୋନ୍, ଘର ଦ୍ୱାର, ସୁନା ରୂପା ବିକିକିରି ଭାଇମାନେ କାମ କରୁଥିଲେ ପ୍ଲାଣ୍ଟରେ, ତାଙ୍କୁ ଝିକି ଆଣି ମୋ ପାଖରେ ରଖିଲି। ତାଙ୍କର ଭବିଷ୍ୟତ ମୋ ପାଇଁ ଅନ୍ଧାର ହେଇଗଲା। ତାଙ୍କ ପରିବାର ମୋ ପାଇଁ କାନ୍ଦୁଛନ୍ତି। ମୁଁ ଏବେ କୁଆଡ଼ୁ ହେବି, କ'ଣ ହେବି? ମୋତେ ସମସ୍ତଙ୍କର ସବୁ ସୁବିଧା ସାହାଯ୍ୟ ମିଳିବ ବୋଲି ମୁଁ ଆଶା କରୁଛି। ଆଉ କ'ଣ କରିବି?